ଓଡ଼ିଶାରେ ଅମିତ ଶାହା ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଗୃହମନ୍ତ୍ରୀ ଅମିତ ଶାହା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ ପହଞ୍ଚିଛନ୍ତି। ପାର୍ଟି ଅଫିସରେ ପହଞ୍ଚିବା ପରେ କୁହାଯାଉଛି ଏକ ବଡ଼ ବୈଠକ ଅଫିସ ଭିତରେ ହୋଇଛି। ଆଉ ଏହି ବୈଠକ ରାଜ୍ୟ ରାଜନୀତିର ଆଉ ଗୋଟିଏ ଚିତ୍ର ଲୋକମାନଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଜେପି ଅଫିସରେ ଶାହା ମିଟିଂରେ ହେଲା କ'ଣ? ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଆସିବାର ଥିଲା, କିନ୍ତୁ ବିହାରରେ ଗୋଟିଏ ବଡ଼ ଗଣିତ ଏବଂ ଅଙ୍କକୁ ଆଗକୁ ନେଉଥିବା ବେଳେ ନୀତିଶ କୁମାରଙ୍କର ରାଜ୍ୟସଭା ନମିନେସନରେ ଅମିତ ଶାହା ଥିବାରୁ ଗତକାଲି ସେ ଓଡ଼ିଶା ଆସିପାରିନଥିଲେ। ଆଜି ଓଡ଼ିଶା ଗଣିତକୁ ବାଲାନ୍ସ କରିବା ପାଇଁ ଅମିତ ଶାହା ଓଡ଼ିଶା ପହଞ୍ଚିଛନ୍ତି। ଓଡ଼ିଶାରେ ସିଆଇଏସ୍ଏଫ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଓଡ଼ିଶା କେମିତି ବିକଶିତ ହେବ ସେ ନେଇ ଅନେକ ତଥ୍ୟ ଦେଇଥିବା ବେଳେ ବିଜେପି ପାର୍ଟି ଅଫିସରେ ପହଞ୍ଚିଛନ୍ତି ଅମିତ ଶାହା। ଅମିତ ଶାହା ପହଞ୍ଚିବା ପରେ ପାର୍ଟି ଅଫିସରେ ନେତାମାନଙ୍କର ଛାତି ଧଡ଼ଧଡ଼ ହେଇଛି। ନେତାମାନଙ୍କୁ କ'ଣ ପ୍ରଶ୍ନ ପଚାରିବେ, ରାଜ୍ୟରୁ କୋଉ ଖବର ଅମିତ ଶାହାଙ୍କ ପାଖକୁ ଯାଇଛି ଏବଂ ଆଗକୁ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଥିବା ବେଳେ ଏହି ସମୟରେ ଅମିତ ଶାହା ଅଫିସ ଭିତରେ କ'ଣ କଥା ହେଇଥିବେ, ତାହା ରାଜ୍ୟ ରାଜନୀତିରେ ଅନେକ ପ୍ରକାରର ଅଙ୍କକୁ ଆଗକୁ ଆଣିବେ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିରେ ଅନେକ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଅମିତ ଶାହା ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ମୁଁ ଏଇ ସମାନ କଥା ପ୍ରାୟ 2ରୁ 3 ଥର କହିସାରିଲିଣି ଯେ ଅମିତ ଶାହା ଯେତେବେଳେ କୌଣସି ରାଜ୍ୟକୁ ଯାଆନ୍ତି, କଦଳୀ ବି ବିକନ୍ତି ଆଉ ଯାତ୍ରା ବି ଦେଖନ୍ତି। ଆଜି ଆସିଥିଲେ ସିଆଇଏସ୍ଏଫ୍ ପ୍ରୋଗ୍ରାମ ପାଇଁ, କିନ୍ତୁ ରାଜ୍ୟସଭା ଗଣିତରେ ଟିକିଏ ଓଲଟ ପାଲଟ ହୋଇଥିବାରୁ ସେ ଗଣିତକୁ ଠିକ୍ କରିବା ପାଇଁ ସିଧାସଳଖ ଭାବରେ ପାର୍ଟି ଅଫିସକୁ ପହଞ୍ଚିଛନ୍ତି। ଏକଥା ଆମେ କହୁନାହୁଁ, ଭିଜୁଆଲ ନିଜେ ହିଁ କହୁଛି। ପାର୍ଟି ଅଫିସରେ ଅମିତ ଶାହା ପହଞ୍ଚୁ ପହଞ୍ଚୁ ଭାରତୀୟ ଜନତା ପାର୍ଟି ସମର୍ଥନରେ ରାଜ୍ୟସଭାକୁ ଯିବା ପାଇଁ ଅଣ୍ଟା ଭିଡ଼ିଥିବା ଆଉ ଅଙ୍କ ନଥିବା ଦିଲ୍ଲୀପ ରାୟ ସିଧାସଳଖ ଭାବରେ ପାର୍ଟି ଅଫିସରେ ପହଞ୍ଚିଥିଲେ। ଅମିତ ଶାହା ପହଞ୍ଚିବା ଏବଂ ତା ପରେ ପରେ ଦିଲ୍ଲୀପ ରାୟ ପାର୍ଟି ଅଫିସରେ ପହଞ୍ଚିବା ଅନେକ ଗୁଡ଼ିଏ କଥାକୁ ସିଧାସଳଖ ଭାବରେ ଲୋକମାନଙ୍କ ସାମ୍ନାକୁ ଆଣିଥିଲା। ଅମିତ ଶାହା ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯେ କୋଉ ସ୍ଥାନରେ କୋଉ ପ୍ରକାରରେ କୌଣସି ଗଣିତକୁ ଓଲଟ ପାଲଟ କରାଯାଏ, ଆଗ ପଛ କରାଯାଏ ଏବଂ ଅଙ୍କକୁ ନିଜ ସପକ୍ଷରେ ନେବା ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ ଏବଂ ରାଜନୈତିକ ପ୍ରତିପକ୍ଷରେ କେମିତି ଆଲୋଚନାରେ ରହିବେ, ସେ କଥା ଭଲ ଭାବରେ ଜାଣିଛନ୍ତି। ଅମିତ ଶାହା ଯେତେବେଳେ ଓଡ଼ିଶା ଆସିଛନ୍ତି, ଗୋଟିଏ ପଟେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ସିଧାସଳଖ ଭାବରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯାଉଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ 22 ଅଙ୍କ ଥିବା ବେଳେ ସେ 22 ଅଙ୍କକୁ 30 କରିବା ପାଇଁ ଅମିତ ଶାହା ଆଜି ଗୋଟିଏ ବଡ଼ ମନ୍ତ୍ର ଦେଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ସତରେ କ'ଣ ଏଇ 22 ଅଙ୍କ 30 ହେଇପାରିବ କି? ଅମିତ ଶାହାଙ୍କର ଗଣିତକୁ ଯେତେବେଳେ ଆମେ ଆଲୋଚନା କରୁଛେ, ସେହି ସମୟରେ ଗଣିତ ଭାରି ଗୋଳିଆ। ମହାରାଷ୍ଟ୍ର ହଉ କିମ୍ବା ବିହାର, ବିହାର ହଉ କିମ୍ବା ବଙ୍ଗ, ରାଜ୍ୟ ରାଜନୀତି ଏବଂ ଭାରତ ରାଜନୀତିର ପ୍ରତ୍ୟେକ ଅଂଶରେ ମୋଦି ତାଙ୍କର ବନ୍ଧୁ ଶାହାଙ୍କୁ ଏଇଥିପାଇଁ ପଠାନ୍ତି, କାରଣ ଅଙ୍କକୁ ଗୋଳମାଳ କରିବାରେ ଅମିତ ଶାହା ମାହିର। ସତରେ କ'ଣ ଅମିତ ଶାହା ଏଇ ଅଙ୍କକୁ ଗୋଳମାଳ କରିଦେବେ କି? ଦିଲ୍ଲୀପ ରାୟଙ୍କୁ ଏମିତି କିଛି ମନ୍ତ୍ର ସେ ଦେବା ପାଇଁ ଚାହୁଁଛନ୍ତି କି, ଯୋଉ ମନ୍ତ୍ର ଦ୍ୱାରା ଦିଲ୍ଲୀପ ରାୟ ରାଜ୍ୟସଭା ଜିତି ଯାଇପାରିବେ? ନା ଅମିତ ଶାହା ପୂର୍ବରୁ ନବୀନ ବାବୁଙ୍କ ସହିତ କଥା ହେଇଛନ୍ତି ଏବଂ ତାପରେ ଏଇ ଅଙ୍କ ବିଗାଡ଼ିବା ପାଇଁ ଆସିଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଘନ ଘନ ବୈଠକ ମଧ୍ୟରେ କୁହାଯାଉଛି ପ୍ରଥମେ ରାଜ୍ୟସଭା ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟସଭା ସମ୍ପର୍କରେ ଆଲୋଚନା ହେବା ବେଳେ ଅନେକ ଲୋକ ନିଜର ମତ ରଖିଥିବା ବେଳେ 22 ଅଙ୍କକୁ କିପରି 30 କରାଯିବ ତାକୁ ନେଇ ମନ୍ତ୍ରଣା କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅମିତ ଶାହା ଏବଂ ଦିଲ୍ଲୀପ ରାୟ କଥୋପକଥନ କରିଛନ୍ତି ବା କଥା ହେଇଛନ୍ତି। ତା ସହିତ ଯୋଉ ବିଧାୟକ ବିଧାୟିକା ମାନେ ସେଇ 22 ଅଙ୍କରେ ରହିବେ, ସେଇ 22 ଅଙ୍କର ବିଧାୟକ ବିଧାୟିକା ମାନେ କିପରି ରାଜ୍ୟସଭା ନିର୍ବାଚନକୁ ପ୍ରଭାବିତ କରିବେ ତାକୁ ନେଇ ମଧ୍ୟ ବଡ଼ ଆଲୋଚନା ହୋଇଥିବା କଥା କୁହାଯାଉଛି। ଅମିତ ଶାହା କେବଳ ରାଜ୍ୟସଭା ସମ୍ପର୍କରେ ଆଲୋଚନା କରିନାହାନ୍ତି, କୁହାଯାଉଛି ରାଜ୍ୟରେ କିପରି ଶାସନ ଚାଲିଛି, ସଂଗଠନ ଆଉ ଶାସନ ବ୍ୟବସ୍ଥା ଯୋଡ଼ି ହେଉଛନ୍ତି କି ନାହିଁ, ଶାସନ ଏବଂ ସଂଗଠନ ମଧ୍ୟରେ ସରକାରରେ ସବୁ ଠିକ୍ ଚାଲିଛି ତ, ମନମାଳିନ୍ୟ ନାହିଁ ତ, ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ନାହିଁ ତ? ଯେଉଁ ଗୁଇନ୍ଦା ରିପୋର୍ଟ ବା ଯେଉଁ ଓଡି଼ଶାର ରିପୋର୍ଟ ଦିଲ୍ଲୀରେ ପହଞ୍ଚିଥିବ, ସେଇ ରିପୋର୍ଟ ଦ୍ୱାରା ଯାହା କଥା ତାଙ୍କ ମନକୁ ଆସିଥିବ, ବିଧାୟକ, ବିଧାୟିକା, ମନ୍ତ୍ରୀ, ନେତାମାନଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି କ୍ଲାସ ନେଇପାରନ୍ତି ଅମିତ ଶାହା। କୁହାଯାଏ ଅମିତ ଶାହାଙ୍କୁ ଦେଖି ଭାରତୀୟ ଜନତା ପାର୍ଟି ନେତାଙ୍କ ମନରେ ମଧ୍ୟ ଡର ପଶେ। ସବୁବେଳେ ମନରେ ଡରେ ପଶୁଥିବା ନେତାମାନେ ଆଜି ଅମିତ ଶାହାଙ୍କୁ କ'ଣ ଉତ୍ତର ଦେଇଥିବେ ତାହା ଆପଣ କିଛି ସମୟ ମଧ୍ୟରେ ଜାଣିଯିବେ। କିନ୍ତୁ ଏହି ସମୟରେ ବିଜେପି ଅଫିସରେ ଶାହା ଏବଂ ମିଟିଂରେ ବଡ଼ କଥା ହୋଇଛି ଏବଂ ରାଜ୍ୟସଭା ନିର୍ବାଚନ ନେଇ ଅଙ୍କ କଷାଯାଇଛି। ଏ କଥା କହିବା ହିଁ ଗୁରୁତ୍ୱ ବହନ ରଖେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତା ପରବର୍ତ୍ତୀ ତଥ୍ୟ ହେଉଛି ତଥାଗତଙ୍କ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଆପଣଙ୍କ ନିକଟକୁ ମୁଁ ଖୁବ୍ ଶୀଘ୍ର ଫେରୁଛି।
ଦର୍ଶକ ବନ୍ଧୁ, ଭୟଙ୍କର ହେଉଛି ବର୍ତ୍ତମାନ ଯୁଦ୍ଧ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି। ଇସ୍ରାଏଲ ସେନାର ବଡ଼ ଖୁଲାସା କି ଇରାନ ଇସ୍ରାଏଲ ଉପରକୁ ପକାଉଛି କ୍ଲଷ୍ଟର ବୋମା। ଆପଣ ଜାଣିଛନ୍ତି କ୍ଲଷ୍ଟର ବୋମା କେତେ ଘାତକ ଏବଂ ସେ କ୍ଲଷ୍ଟର ବୋମା ପକାଉଛି ଇରାନ, ଯାହା ଇସ୍ରାଏଲ ଉପରକୁ ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇରାନ ଇସ୍ରାଏଲ ଉପରକୁ ପକାଇଥିବା ବାଲିଷ୍ଟିକ ମିସାଇଲରେ କାଳେ କ୍ଲଷ୍ଟର ବୋମା ରହିଛି। ଆପଣ ଜାଣିଛନ୍ତି ଦେଶର ଅନେକ ଅଞ୍ଚଳରେ ଛୋଟ ଛୋଟ ବୋମା ପଡ଼ିଥିବା ଯାହା ଇସ୍ରାଏଲ ଦାବି କରୁଛି। ଇରାନ ଏବଂ ଇସ୍ରାଏଲ ଯୁଦ୍ଧକୁ ଆପଣ 7 ଦିନ ହୋଇଗଲାଣି ଲଗାତାର ଦେଖୁଛୁ। ଯୁଦ୍ଧରେ 1100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଛୋଟ ପିଲା, ମହିଳା ତାଙ୍କ ଭିତରେ ଅଛନ୍ତି। ଶହ ଶହ ଘର ମାଟିରେ ମିଶିଗଲାଣି। ଏବେ ବି ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଜାରି ରହିଛି। ଇସ୍ରାଏଲ କ୍ରମାଗତ ମିସାଇଲ ମାଡ଼ କରୁଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଆକ୍ରମଣ ପ୍ରତି ଆକ୍ରମଣ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। 7 ଦିନ ହେବ ଆମେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ଇସ୍ରାଏଲ ଯୋଉ ବଡ଼ କଥା କହିଛି କି କ୍ଲଷ୍ଟର ବୋମା ବ୍ୟବହାର କରୁଛି ଇରାନ ଏବଂ ମିସାଇଲ ମାଧ୍ୟମରେ କ୍ଲଷ୍ଟର ବୋମା ପକାଉଛି। ଏବଂ କ୍ଲଷ୍ଟର ବୋମା କଥା କହିବା, ଆପଣ ଜାଣିଛନ୍ତି କ୍ଲଷ୍ଟର ବୋମା ଅତ୍ୟନ୍ତ ଘାତକ। କ୍ଲଷ୍ଟର ବୋମା ହେଉଛି ଏମିତି ଗୋଟେ ଅସ୍ତ୍ର ଯାହାର ମୁଖ୍ୟ ବୋମା ଭିତରୁ ଅନେକ ଛୋଟ ଛୋଟ ବୋମା ବାହାରିଥାଏ, ଯାହା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅନେକ ଅଞ୍ଚଳରେ ପଡ଼ିଛି କ୍ଲଷ୍ଟର ବୋମା। ଏହା ମୁଖ୍ୟତଃ ଗାଡ଼ି, ସୈନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ତିଆରି କରାଯାଇଛି। ମିସାଇଲଟି ତଳକୁ ଖସିବା ସମୟରେ ଏହାର ଦେଖିବା କି ୱାର ହେଡ୍ଟି ଆକାଶରେ ହିଁ ଖୋଲିଯାଏ। ଏହା ମଧ୍ୟରୁ ପ୍ରାୟ 20ଟି ଛୋଟ ବୋମା ବାହାରିଥାଏ। ପ୍ରତ୍ୟେକ ଛୋଟ ବୋମାର ପ୍ରାୟ 2.5 କିଲୋଗ୍ରାମ ବା 2.5 କିଲୋ ବିସ୍ଫୋରକ ଥାଏ। ଏ ବୋମା ଗୁଡ଼ିକ ପ୍ରାୟ 8 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳ ମଧ୍ୟରେ ବିଞ୍ଚି ହୋଇ ପଡ଼ିଥାନ୍ତି, ଯାହା କୁହାଯାଏ କ୍ଲଷ୍ଟର ବୋମା ଅତ୍ୟନ୍ତ ଘାତକ, ଅତ୍ୟନ୍ତ ମାରାତ୍ମକ। ଏବଂ ତା ସହିତ ଆପଣ ଜାଣିଛନ୍ତି ଏହା ଗୋଟେ ବଡ଼ ବୋମା ଏବଂ ମିସାଇଲ ଭଳି ମଧ୍ୟ ଦେଖାଯାଏ। ଏହା ଭିତରେ ଶହ ଶହ ଛୋଟ ଛୋଟ ବୋମା, ଯାହାକୁ କୁହାଯାଏ କି ବିମ୍ଲେଟ୍ସ ବୋଲି କୁହାଯାଏ। ଯେତେବେଳେ ଏଇ ବୋମା ଗୁଡ଼ିକୁ ବିମାନ ବା ମିସାଇଲ ସାହାଯ୍ୟରେ ଛଡ଼ାଯାଏ, ଏହା ମାଟିରେ ଯେତେବେଳେ ପଡ଼ିଥାଏ ସେତେବେଳେ କ'ଣ ହୁଏ ନା ଆକାଶରେ ହିଁ ଫାଟିଥାଏ। ମୁଖ୍ୟ ବୋମାଟି ଫାଟିବା ପରେ ଏହା ଭିତରୁ ଏମିତି ଶତାଧିକ ଶହ ଶହ ଛୋଟ ଛୋଟ ବୋମା ବାହାରି ଗୋଟେ ବଡ଼ ଅଞ୍ଚଳରେ ବର୍ଷା ଭଳି ଖସନ୍ତି। ଆପଣ ଭାବନ୍ତୁ, ଯେତେବେଳେ ବର୍ଷା ଭଳି ଛୋଟ ଛୋଟ ବୋମା ଖସିବ, ସେ ଅଞ୍ଚଳର କ'ଣ କ୍ଷୟକ୍ଷତି ହେବ, ସେ ଅଞ୍ଚଳର କୋଉଭଳି ଭାବରେ କ୍ଷୟକ୍ଷତି ହେବ ଚିନ୍ତା କରନ୍ତୁ। ସେଥିପାଇଁ ଆକୁ କୁହାଯାଏ ଅତ୍ୟନ୍ତ ଘାତକ, ଅତ୍ୟନ୍ତ ମାରାତ୍ମକ ବୋମା ହେଉଛି କ୍ଲଷ୍ଟର ବୋମା। ଆପଣ ଜାଣିଛନ୍ତି କ୍ଲଷ୍ଟର ବୋମାକୁ ଅତ୍ୟନ୍ତ ବିପଜ୍ଜନକ କୁହାଯାଏ। କାହିଁକି ବିପଜ୍ଜନକ କୁହାଯାଏ ନା ଏହା କେବଳ ଶତ୍ରୁ ସୈନ୍ୟଙ୍କୁ ନୁହେଁ ବରଂ ସେ ଅଞ୍ଚଳ
କୁହାଯାଏ ଭାରତରେ ପ୍ରତିବର୍ଷ ପ୍ରାୟ 1 କୋଟିରୁ ଅଧିକ ପିଲା ଆଇଏଏସ୍ ହେବାର ସ୍ୱପ୍ନ ଦେଖନ୍ତି। 30 ଲକ୍ଷରୁ ଅଧିକ ପିଲା ଆଇଏଏସ୍ ହେବା ପାଇଁ ପ୍ରିପାରେସନ୍ କରନ୍ତି ଏବଂ ଏଇ 30 ଲକ୍ଷ ପିଲାମାନଙ୍କ ମଧ୍ୟରୁ ବୋଧ ହୁଏ 1500 କି 2000 ଲୋକ ଏଇ ୟୁପିଏସସି ପରୀକ୍ଷା କ୍ୱାଲିଫାଏ କରନ୍ତି ଏବଂ ସେଥିରୁ କିଛି ଜଣ ହିଁ ଆଇଏଏସ୍ ବନନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ୟୁଟ୍ୟୁବ ଦେଖି ମୁଁ ଆଇଏଏସ୍ ବନିଛି। ଆଜିକାଲି ଯେତେବେଳେ ପିଲାମାନେ ଆଇଏଏସ୍ ପ୍ରିପେୟାର କରୁଛନ୍ତି, ସେତେବେଳେ ୟୁଟ୍ୟୁବକୁ ଏକ ବଡ଼ ମାଧ୍ୟମ ରୂପରେ ସେମାନେ ଆଗକୁ ନେଇଛନ୍ତି। ଆଗରୁ କୁହାଯାଉଥିଲା ଦିଲ୍ଲୀ ନଗଲେ ଆପଣ ଆଇଏଏସ୍ ପାଇପାରିବେନି।
ଆଗରୁ କୁହାଯାଉଥିଲା ଯଦି ଦିଲ୍ଲୀର ପବନ ବାଜି ନାହିଁ ତାହେଲେ ଆପଣ ଆଇଏଏସ୍ ବନିପାରିବେ ନାହିଁ। ଆଜିକାଲି କିନ୍ତୁ ସମୟ ବଦଳି ଯାଇଛି। ଗାଁ ଭିତରେ ଥାଇ ଇଣ୍ଟରନେଟ୍ ଥିଲେ ବି ଆପଣ ଆଇଏଏସ୍ ବନିପାରିବେ। ଆଇଏଏସ୍ ବନିବା ପାଇଁ ସ୍ୱପ୍ନ ଦେଖୁଥିବା ଅନେକ ଲୋକଙ୍କୁ ପ୍ରେରଣା ଦେବା ପାଇଁ ଯାଉଛନ୍ତି ଆମ ସହିତ ଥିବା ଏବଂ କୃତକାର୍ଯ୍ୟ ହୋଇଥିବା ଅମୃତ ମହାପାତ୍ର। ଅମୃତ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଅମୃତ ବାବୁ, ଆପଣଙ୍କର ବାପା ତ ଗଣମାଧ୍ୟମର ଲୋକମାନଙ୍କ ସହିତ ବହୁତ ପରିଚିତ, ଆଉ ସେଇଥିପାଇଁ ଆପଣ ଆମ ପାଇଁ ସୁଇଟେବୁଲ ଲୋକ କଥା ହେବା ପାଇଁ।
ଧନ୍ୟବାଦ।
ଟିଭିରେ ଆପଣଙ୍କୁ ଅନକମ୍ଫର୍ଟେବଲ ଲାଗିବନି। ଅମୃତ ବାବୁ, ଆପଣ ବୋଧହୁଏ ଓଏସ୍ ପାଇଥିଲେ ୟା ପୂର୍ବରୁ 46 କି 47 ର୍ୟାଙ୍କ, ନାଇଁ କି?
ଆଜ୍ଞା, 46 ନମ୍ବର ର୍ୟାଙ୍କରେ OPSC 2022, ଯାହାର ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା 2024ରେ, ସେଇଥିରେ 46ତମ ର୍ୟାଙ୍କରେ ପାଇଥିଲି।
ଓକେ, ଏଥର ଆପଣ ୟୁପିଏସସି କ୍ୱାଲିଫାଏ କରିଛନ୍ତି, 121 ର୍ୟାଙ୍କ ପାଇଛନ୍ତି। ଏଇଟା ଆପଣଙ୍କର ଶେଷ ଆଟେମ୍ପ୍ଟ ଥିଲା ନା ଆଗକୁ ଆଉ ପରୀକ୍ଷା ଦେଇପାରିଥାନ୍ତେ ଆପଣ?
ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରେ ସଫଳ ହେଇପାରିନଥିଲି। ଦ୍ୱିତୀୟ ଆଟେମ୍ପ୍ଟରେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଯାକ ଷ୍ଟେଜରେ ସଫଳ ହେଇ କୃତକାର୍ଯ୍ୟ ହେଇପାରିଛି। ଆଉ ଏବେ ଯେଉଁ ଆମର ନୂଆ ରୁଲ୍ସ ଚେଞ୍ଜ ହେଇଯାଇଛି, ମୁଁ ଆଉ ଗୋଟିଏ ହିଁ ଆଟେମ୍ପ୍ଟ ଦେଇପାରିବି। ଅଲଦୋ ଆମର ଛଅଟା ଆଟେମ୍ପ୍ଟ ଆଲାଉଡ୍, ଯେହେତୁ ମୁଁ ଏବେ ସର୍ଭିସ୍ ଆଲୋକେଟ୍ ହେଇଯିବ ମୋତେ, ମୁଁ ଆଉ ଗୋଟିଏ ହିଁ ଆଟେମ୍ପ୍ଟ ଫ୍ୟୁଚରରେ ଦେଇପାରିବି।
ହଁ, ଓକେ। ଅମୃତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରଥମ ପାର୍ଟରେ ଆପଣ ପ୍ରିଲିମ୍ ବି ପାଇନଥିଲେ, ଆଉ ପ୍ରିଲିମ୍ ନ ପାଇଲେ ପିଲାମାନେ ପରୀକ୍ଷା ଛାଡ଼ି ଦିଅନ୍ତି, ଆରେ ପ୍ରିଲିମ୍ ହଉନି ଆମେ ଆଉ ପରୀକ୍ଷା କ'ଣ ଦେବୁ। କିନ୍ତୁ ପ୍ରିଲିମ୍ ନ ହେବା ପରେ ବି ଆରଥର ତିନିଟା ଯାକ ଫେଜ୍ କେମିତି ଆପଣ ଆଗକୁ ନେଇଗଲେ, ତା ପଛରେ କିଛି ରହସ୍ୟ ରହିଛି କି?
ରହସ୍ୟ ତ ନାହିଁ, ମୁଁ କହିବି ପରିଶ୍ରମ ରହିଛି।
ହଁ,
କାରଣ ଯେଉଁ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ ହେଇନଥିଲା, ମୁଁ ତାର ଏକ୍ଜାକ୍ଟଲି 3 ମାସ ପରେ OPSC OAS clear କରିଥିଲି 46 ର୍ୟାଙ୍କରେ।
ଓକେ,
ତ କ୍ଲିୟରଲି ବେଳେବେଳେ ଆପଣଙ୍କ ପାଇଁ ଟାଇମ୍ ଠିକ୍ ନଥାଏ, ବେଳେବେଳେ ଆପଣଙ୍କୁ ଫର୍ଚ୍ୟୁନ୍ ଫେଭର କରେନି। ବଟ୍ ତା ପର ଆଟେମ୍ପ୍ଟରେ ମୁଁ ଟ୍ରାଏ କରିଥିଲି କି ମୋର ଯେଉଁଠି ବି ଲାକୁନା ରହିଥିବ, ତାକୁ ମୁଁ ତ୍ରୁଟି ରହିଥିବ, ତାକୁ ମୁଁ କଭର କରିବି ଆଉ ବେଟର ୱେରେ ପରଫର୍ମ କରିବି। ଥ୍ୟାଙ୍କଫୁଲି ସେ ଷ୍ଟ୍ରାଟେଜି ମୋ ପାଇଁ କାମ ଦେଇଥିଲା ଆଉ ଏଥରକ ମୁଁ ସକ୍ସେସଫୁଲ୍ ହେଇପାରିଛି।
ଓକେ। ଅମୃତ ବାବୁ, ହେଇପାରେ ଆପଣ ବହୁତ ସୁବିଧା ପାଇଥାଇ ପାରନ୍ତି, ଆପଣ ଦିଲ୍ଲୀ ଯାଇଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଏଇ ଉତ୍ତରରେ କହିଦେବେ। ମୁଁ ଆଜି ଏଇ ୟୁଟ୍ୟୁବ ଶବ୍ଦକୁ ବ୍ୟବହାର କରିଛି। ୟୁଟ୍ୟୁବ ଏକ ମହାସମୁଦ୍ରରେ ପରିଣତ ହେଇଛି, ଆଉ ଅନେକ ଆଇଏଏସ୍ ଏସ୍ପିରେଣ୍ଟ ଆଉ ଆଇଏଏସ୍ ପାଇଥିବା ପିଲାଙ୍କ ସହିତ ମୁଁ ଗତ 4-5 ବର୍ଷ ହେଲା ଯେତେବେଳେ ଇଣ୍ଟରଭ୍ୟୁ ନେଇଛି, ସେମାନେ କହନ୍ତି ଯେ ମୁଁ ଆଇଏଏସ୍ ହେବା ପଛରେ ୟୁଟ୍ୟୁବ ଏକ ବଡ଼ ମାଧ୍ୟମ। ଯେଉଁ ୟୁଟ୍ୟୁବ ଆଜିକାଲି ଏତେ କଣ୍ଟେଣ୍ଟକୁ ପାଖକୁ ଆଣୁଛି, ସେଇ ୟୁଟ୍ୟୁବ ଦେଖିକିରି ସତରେ ଜଣେ ଆଇଏଏସ୍ ବନିପାରିବ କି ନାହିଁ? ଅମୃତ ବାବୁ, ଟିକେ ସରଳରେ ସହଜରେ କହିଦେବେ ଏ କଥାଟି।
ନିହାତି ଭାବେ ଯଦି ମୁଁ ଗୋଟେ ସହଜ ଭାବରେ ଗୋଟିଏ ସିଙ୍ଗଲ ୱାର୍ଡରେ ଆପଣଙ୍କୁ ଉତ୍ତର ଦେବି, ତାହେଲେ ନିହାତି ଭାବରେ ମୁଁ ଦିଲ୍ଲୀ ଯାଇଛି, ମୁଁ ଦିଲ୍ଲୀରେ ରହିଛି ମଧ୍ୟ, କିନ୍ତୁ UPSC preparation ପାଇଁ ନୁହେଁ। ମୁଁ ଚାକିରି କରୁଥିଲି, ମୁଁ ଏବେ ମଧ୍ୟ ସର୍ଭିସରେ ଅଛି, ଦିଲ୍ଲୀରେ ପବ୍ଲିକ ପଲିସି ରିସର୍ଚ୍ଚରେ ଅଛି। ତ ମୁଁ ଦିଲ୍ଲୀରେ ସେଇ ଯୋଗୁଁ ରହିଛି ଲାଷ୍ଟ 2 ବର୍ଷ ଧରିକି, କିନ୍ତୁ ମୁଁ କେବେ ବି କେଉଁ ବି କୋଚିଂରୁ କ୍ଲାସରୁମ୍ କୋର୍ସ ନେଇନାହିଁ ଦିଲ୍ଲୀରେ। ଇନଫ୍ୟାକ୍ଟ ମୁଁ କହିବି ମୋର ବି ପ୍ରିପାରେସନରେ ୟୁଟ୍ୟୁବର ଏତେ ବଡ଼ ହାତ ଅଛି। Every course, every topic, every subject ଆପଣଙ୍କୁ ଫ୍ରି ରିସୋର୍ସେସ୍ ଯୋଗାଇ ଦେଉଛି ୟୁଟ୍ୟୁବ୍ ଦ୍ୱାରା। ମୁଁ ଘରେ ବସିକି ନିଜ ଟାଇମ୍ରେ, ନିଜ କମ୍ଫର୍ଟରେ ମୁଁ ପଢ଼ିଛି, ମୁଁ ଟେଷ୍ଟ ସିରିଜ୍ ବି ଫ୍ରିରେ ଲେଖିଛି। ତ ମୁଁ କହିବି ଯେ ମିନିମାଲ ରିସୋର୍ସେସ୍ ୟୁଜ୍ କରିକି ଏ ଏକ୍ଜାମ୍ କ୍ଲିୟର କରିବା ପସିବଲ୍ ଆଣ୍ଡ ଥ୍ୟାଙ୍କଫୁଲି ସୋ ଆଜିକା ଡେଟ୍ରେ ୟୁଟ୍ୟୁବ୍ ଆଉ ଅନ୍ୟାନ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଆକ୍ସେସିବଲ୍ ରିସୋର୍ସେସ୍ ଯୋଗୁଁ।
ଓକେ ଅମୃତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ କଣ୍ଟେଣ୍ଟ ବହୁତ ବଢି ଯାଇଛି, ଫ୍ରି କଣ୍ଟେଣ୍ଟ ବଢି ଯାଇଛି, ଅନେକ ପ୍ରିପାରେସନ ସଂସ୍ଥା ରହିଛନ୍ତି ଯେଉଁମାନେ ୟୁଟ୍ୟୁବରେ ଲେଖୁଛନ୍ତି ଆଇଏଏସ୍ ପାଇବା ପାଇଁ, ୟୁପିଏସସି କ୍ୱାଲିଫାଏ କରିବା ପାଇଁ ଆପଣମାନେ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଦେଖନ୍ତୁ। କୋଉଠି ଅଥେଣ୍ଟିକେଟ୍, କୋଉଠି ଭଲ, ଗୋଟେ ପିଲା କେମିତି ଜାଣିବ? ସେ ତ କନଫ୍ୟୁଜ ହେଇଯିବ ନା 50ଟା କଣ୍ଟେଣ୍ଟ ଦେଖିକିରି।
ମୁଁ କହିବି ଆପଣଙ୍କୁ କି ବହି ଠାରୁ ଉପରେ କୋଉ ବି ସୋର୍ସ ନାହିଁ।
ଓକେ,
ତ ଆପଣ ଗୋଟେ ବହି ପିକଅପ୍ କରନ୍ତୁ। ଇନଫ୍ୟାକ୍ଟ ମୁଁ ମୋ କଥା ଯଦି ଆପଣଙ୍କୁ କହିବି, 10 ବର୍ଷ ତଳେ ମୁଁ ପଲିଟିର ବହି କିଣିଥିଲି ଆଉ 10 ବର୍ଷ ପରେ ମଧ୍ୟ ମୁଁ ସେଇ ବହି ପଢ଼ିକି ହିଁ ପାସ୍ ହେଇଛି।
ଓକେ।
ତ ଆପଣ ଗୋଟିଏ ସୋର୍ସ ପିକଅପ୍ କରନ୍ତୁ, ଆପଣଙ୍କୁ ଯେଉଁ ସୋର୍ସ ଆପଣଙ୍କୁ ବୁଝା ପଡ଼ୁଛି। ଆପଣ ଲାଇକ୍ସ, ଭ୍ୟୁଜ୍, କମେଣ୍ଟ ସେ ବିଷୟରେ ଯାଆନ୍ତୁନି। ଆପଣଙ୍କୁ ଜେନେରାଲି ଯଦି ସେ ସୋର୍ସର କ୍ରେଡିବିଲିଟି ଲାଗୁଛି, ଆପଣଙ୍କୁ ଯଦି ଲାଗୁଛି ମୁଁ ଏ ସୋର୍ସଟି ଯାହା କହୁଛି ମୁଁ ତାକୁ ବୁଝିପାରୁଛି, ପ୍ରାଞ୍ଜଳ ଭାବରେ ମୋତେ ସେ ବୁଝାଇ ପାରୁଛି, ସେ ସୋର୍ସଟାକୁ ପିକଅପ୍ କରନ୍ତୁ। ଆଉ ଯେଉଁ ଫୋମୋରେ ପଡ଼ନ୍ତୁନି, ମାନେ ମୁଁ ଫିଲିଂ ଅଫ୍ ମିସିଂ ଆଉଟ୍, ଯେ ମୁଁ ଆଉ କିଏ ଆଉ ଦୁଇଟା ଭିଡ଼ିଓ ଦେଖିଦେଉଛି, ମୁଁ ବି ଦେଖିଦିଏ, ସେଇଟା କରନ୍ତୁନି। ଗୋଟିଏ ସୋର୍ସ ଧରନ୍ତୁ। Do not read 10 books, read one book, but read it 10 times.
Okay, ଅମୃତ ବାବୁ, ସମସ୍ତଙ୍କର ପଢ଼ା ଷ୍ଟାଇଲ ଅଲଗା ଆଉ ପଢ଼ା ଷ୍ଟାଇଲ ୟୁନିକ୍। ମୋ ମନରେ ବି ସେଇ ପ୍ରକାର କଥା ଅଛି, କାରଣ ଅନେକ ଲୋକ ଦେଖନ୍ତି ଯେ ଯେଉଁମାନେ ଟପର ହେଇଛନ୍ତି, ଆମେ ଟିକେ ଶୁଣିଦଉ ଯେ ସେମାନେ କେମିତି ପଢୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଆମେ ବି ସେମିତି ପଢ଼ିଦେବୁ। କିନ୍ତୁ ମୁଁ ୟାକୁ ବିଶ୍ୱାସ କରେନି ବ୍ୟକ୍ତିଗତ ଭାବରେ। ଅମୃତ ବାବୁ, ଯେଉଁମାନେ IAS prepare କରୁଛନ୍ତି, UPSC preparation କରୁଛନ୍ତି, 1, 2, 3 କିଛି ସିମ୍ପଲ ଫର୍ମୁଲା ଦେଇଦେବେ କି? ଏଇ ଫର୍ମୁଲାର କିଛି ଅଲ୍ଟରନେଟିଭ ନାହିଁ, ଆପଣଙ୍କୁ ଏଇ ଫର୍ମୁଲା ଆପଣେଇବା ପାଇଁ ପଡ଼ିବ ଆଉ ତାପରେ ହିଁ ଆପଣ UPSC qualify କରିପାରିବେ।
ପ୍ରଥମ ତ ମୁଁ 100% ଆପଣଙ୍କ ସହିତ ସହମତ ଯେ ନିଜର ଷ୍ଟ୍ରାଟେଜି ନିଜେ କରିବାକୁ ପଡ଼େ। ଆପଣ ମିଡ଼ିଆରେ ଅଛନ୍ତି, ଆପଣଙ୍କ କହିବା ଶୈଳୀ, ଆପଣଙ୍କ କହିବାର ଢଙ୍ଗ ହେଇପାରେ ମୋ ଠାରୁ ବହୁତ ଭଲ।
ହଁ,
ଯଦି ମୁଁ ଟ୍ରାଏ କରିବି କି ମୁଁ ସେଇଟାକୁ ନିଜର ଷ୍ଟ୍ରେନ୍ଥ କରିବି, ହେଇପାରେ ମୁଁ ଫେଲ୍ କରିଯିବି।
ରାଇଟ୍,
ମୋର କିଛି ଅନ୍ୟାନ୍ୟ ଷ୍ଟ୍ରେନ୍ଥ ଥାଇପାରେ।
ହଁ
ବଟ୍ କିଛିଟା ବଟମ୍ ଲାଇନ୍ ଅଛି, କିଛିଟା ଫ୍ୟାକ୍ଟର ଅଛି ଯେଉଁଟା ସମସ୍ତଙ୍କ ପାଇଁ କମନ୍।
ହଁ
ମୁଁ ପ୍ରଥମ ଜିନିଷ, ହାର୍ଡ ୱାର୍କ is ଇନେଭିଟେବଲ୍। ପରିଶ୍ରମ ଆପଣଙ୍କୁ କରିବାକୁ ହିଁ ପଡ଼ିବ।
ହଁ
ଯେଉଁଠି 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଯାହା ଭିତରେ 958 ଜଣ କୃତକାର୍ଯ୍ୟ ହେଉଛନ୍ତି, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ହଁ
ସେକେଣ୍ଡ, ଆପଣଙ୍କୁ ନିଜ ପ୍ଲାନ୍ ନିଜେ ବନେଇବାକୁ ପଡ଼ିବ। ଅଲ୍ଟିମେଟଲି ପରୀକ୍ଷାଟା କ'ଣ? ଗୋଟେ ସିଭିଲ୍ ସର୍ଭେଣ୍ଟକୁ ସିଲେକ୍ଟ କରିବା ପାଇଁ। ଗୋଟେ ସିଭିଲ୍ ସର୍ଭେଣ୍ଟ କିଏ? ଯିଏ ଡିସିସନ୍ ନେବ କ୍ରୁସିଆଲ ସିଚୁଏସନରେ ସମାଜ ପାଇଁ।
ହଁ
ତ ଯଦି ଆପଣଙ୍କୁ ସେଇ ଡିସିସନ୍ ନେବା ପାଇଁ ସିଲେକ୍ଟ କରାହେଉଛି, କିନ୍ତୁ ଆପଣ ନିଜର ପାଇଁ ନିଜେ ଡିସିସନ୍ ନେବାକୁ ପଛଉଛନ୍ତି, ତାହେଲେ ଆମେ କେମିତି ଆପଣଙ୍କୁ ସିଲେକ୍ଟ କରିବା?
ହୁଁ
ଆଉ ତୃତୀୟ, always have a plan B. ଗୋଟେ ପ୍ଲାନ୍ ବି ନିର୍ଦ୍ଧାରଣ କରନ୍ତୁ, କାରଣ ଏ ଏକ୍ଜାମଟି ବହୁତ ଅନପ୍ରେଡିକ୍ଟେବଲ୍। ଆପଣ ବହୁତ ଟ୍ୟାଲେଣ୍ଟେଡ୍ ହେଇଥାଇ ପାରନ୍ତି, ଏ ଏକ୍ଜାମ ଆପଣଙ୍କୁ ସେ ବିଷୟରେ ଜଜ୍ କରେନି।
ହୁଁ ହୁଁ
ହେଇପାରେ ଆପଣଙ୍କ ସେଇ ବର୍ଷରେ କ୍ଲିୟର ନ ହେଇପାରେ। ପ୍ଲିଜ୍ ନିଜର ୟୁଥରେ ଗୋଟେ ପ୍ଲାନ୍ ବି ରଖନ୍ତୁ, ଯାହାଦ୍ୱାରା ଆପଣ ପିସ୍ ଅଫ୍ ମାଇଣ୍ଡ ସହିତ, ଶାନ୍ତି ସହିତ ଏକ୍ଜାମ ଲେଖିପାରିବେ ଏବଂ ସଫଳ ମଧ୍ୟ ହେଇପାରିବେ।
ହୁଁ ଓକେ, ଅମୃତ ବାବୁ, ଆପଣଙ୍କୁ କୁଆଡ଼େ ଭାଇବାରେ ପଚରା ଯାଇଥିଲା ଶ୍ରୀମନ୍ଦିର ସମ୍ପର୍କରେ? ଆପଣଙ୍କ ପୁରୀ ପିଲା ଆପଣ, ଆଉ ଶ୍ରୀମନ୍ଦିର ବିଷୟରେ କ'ଣ କ'ଣ ସବୁ ପଚାରିଥିଲେ ଆପଣଙ୍କୁ ଭାଇବାରେ, ଆଉ ଆପଣ ଉତ୍ତର କ'ଣ ଦେଇଥିଲେ?
ଶ୍ରୀମନ୍ଦିରର ଆର୍କିଟେକ୍ଚର ବିଷୟରେ ମୋତେ ପଚରା ଯାଇଥିଲା ଯେ ଆମର ଯେଉଁ କେତେଟି ଆମେ ଯେଉଁଟାକୁ ମିଥ୍ ବୋଲି ଭାବିଥାଉ ଯେ ଆମର ଯେଉଁ ଶ୍ରୀମନ୍ଦିରର ମେନ୍ ପିଲରଟା ଯେଉଁଟା ଅଛି, ତାର ଛାଇ ଭୂମି ଉପରେ ପଡ଼େ ନାହିଁ, ବା ଆପଣ ଯଦି ଶ୍ରୀମନ୍ଦିରର ମେଘନାଦ ପାଚେରୀ ଡେଇଁଯିବେ, ଭିତରକୁ ଡେଇଁଯିବେ, ତାହେଲେ ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଣାଯାଏ ନାହିଁ, ପତାକା ଆପଣଙ୍କ ଗୋଟେ ଓଲଟା ଦିଶାରେ ଉଡ଼ିଥାଏ।
ହଁ ହଁ ହୁଁ
ତ ଏସବୁର ବୈଜ୍ଞାନିକ କାରଣ କ'ଣ?
ହୁଁ
ମିଥ୍ ତ ଆମେ ବୁଝିଲେ, ଆମେ ସଂସ୍କୃତି ବିଷୟରେ ଜାଣିଲେ, ତାହେଲେ ଆପଣ ଆମକୁ ଏହାର ବୈଜ୍ଞାନିକ କାରଣ ବୁଝାନ୍ତୁ।
ହୁଁ
ତ ମୁଁ ତାଙ୍କୁ କିଛିଟି କାରଣ, ଏଇଟା ଯେହେତୁ ମୁଁ ପଢ଼ିକି ଯାଇଥିଲି, ମୁଁ କହିଥିଲି ଯେ ଯେମିତି ଆମର ଯେଉଁ ଶ୍ରୀମନ୍ଦିରର ମେନ୍ ପିଲରଟା, ତାର ବେସ୍ ଟୁ ହାଇଟ୍ ରେସିଓଟା ଏତେ ଅଧିକ ଯେ ତାର ବେସ୍ଟା ଏତେ ଚଉଡ଼ା ଯେ ଉପରୁ ଯେଉଁ ଛାଇଟା ପଡ଼େ ତାକୁ ବେସ୍ ଆବଜର୍ଭ କରିଦିଏ।
ହୁଁ ହୁଁ ଓକେ,
ଏଇଟା ମୁଁ କିଛିଟା ପ୍ରିପେୟାର କରିପାରିଥିଲି। ଅବଭିୟସଲି ମୁଁ ସାଇନ୍ସର ଷ୍ଟୁଡେଣ୍ଟ ନୁହେଁ, ତ ତାଠୁ ବହୁତ ଡିଟେଲରେ ମୁଁ ଜାଣିନଥିଲି, ବଟ୍ ସେଇଟା କହିଥିଲି।
ହୁଁ
ସିମିଲାରଲି ଫିଜିକ୍ସର କିଛିଟା ପ୍ରିନ୍ସିପଲ୍ ଯେଉଁଦ୍ୱାରା ପତାକାଟା ଓଲଟା ଉଡ଼ିଥାଏ କୋଷ୍ଟାଲ ଏରିଆଜରେ ହାଇ ୱିଣ୍ଡ ସ୍ପିଡ୍ ଯୋଗୁଁ, ତ ସେ ବିଷୟରେ ବି ମୁଁ ତାଙ୍କୁ ଜଣାଇଥିଲି।
ହୁଁ ହୁଁ ହୁଁ
ଆଉ ମୁଁ ଭାବୁଛି କି ସେଇଟା ସଠିକ ଉତ୍ତର ହେଇଥିବ, ଯେଉଁଦ୍ୱାରା ସେମାନେ ମୋତେ ମାର୍କସ୍ ଦେଇଥିବେ।
ଆପଣ ପାଇପାରିଲେ ଏକ୍ଜାମ ଆଉ କ୍ୱାଲିଫାଏ କରିପାରିଲେ। ଅମୃତ ବାବୁ, ସମୟ ତ କମ୍ ରହିଛି, ଆପଣଙ୍କ ପାଖରେ ବି ସମୟ କମ୍ ରହିଛି। ଶେଷ ପ୍ରଶ୍ନ ଏଇଆ ପଚାରିବି, କାରଣ ମୁଁ ପ୍ରତିବର୍ଷ ଯେଉଁମାନେ କ୍ୱାଲିଫାଏ କରିଥାନ୍ତି ଏ ପ୍ରଶ୍ନ ପଚାରେ, କାରଣ ଅନେକ IAS ଅଫିସରଙ୍କ ସହିତ ମୁଁ କଥା ହେଇଛି, ସମସ୍ତଙ୍କର ଇଚ୍ଛା ଥାଏ ଯେ IAS ବନିଯିବା ପରେ ମୁଁ ଥରେ ନେତା ବନନ୍ତି, ଏବଂ ଅନେକ IAS officer ଏବେ ନେତା ହେବା ପାଇଁ ଆସୁଛନ୍ତି। ଆପଣ ଭବିଷ୍ୟତରେ ନେତା ହେବା ପାଇଁ ଚାହିଁବେ କି ନାହିଁ?
ସାର୍, ମୁଁ କହିବି ଯେ ମୋର ଇମିଡ଼ିଏଟ୍ ଆକ୍ସନ୍ ଆଇଟମ୍ ହେଉଛି ଯେ ମୋତେ ସର୍ଭିସ୍ ଆଲୋକେଟ୍ ହେବ ଆଉ ମୁଁ ସେଠି ଯାଇକି ଟ୍ରେନିଂ ନେବି, ଆଉ ଯେଉଁ ବି ପୋଜିସନ୍ ମୋତେ ମିଳିବ ମୁଁ ସେଥିରେ ବେଷ୍ଟ ୱେରେ ପବ୍ଲିକ୍ ସର୍ଭିସ୍ କରିବି।
ହଁ ହଁ ଓକେ,
ତାଠୁ ଫ୍ୟୁଚର ବିଷୟରେ ମୁଁ ଭାବିବାକୁ ଚାହେଁ ନାହିଁ, କାରଣ ତାଠୁ ଫ୍ୟୁଚର ବିଷୟରେ କୌଣସି ସ୍ଥିରତା ନାହିଁ।
ହଁ
ତ ପଲିଟିକ୍ସ ବା ରାଜନୀତି ବିଷୟରେ ମୁଁ କେବେ ଭାବି ନାହିଁ ଏବେ ପର୍ଯ୍ୟନ୍ତ, ବଟ୍ ଆଶା କରିବି ଯେ ମୋର ଯେଉଁ ପୋଜିସନ୍ ମୋତେ ମିଳିବ ସର୍ଭିସ୍ ଥ୍ରୁରେ, ସେଥିରେ ମୁଁ ମୋର 110% ଦେବି।
ହଁ ଓକେ, ଫିଲୋସଫିକାଲି ଆଉ ପଲିଟିକାଲି ଆପଣ ଗୋଟେ ବହୁତ ଭଲ ଉତ୍ତର ଦେଲେ ଅମୃତ ବାବୁ, ଧନ୍ୟବାଦ ଆପଣ ସମୟ ଦେଲେ। କମ ସମୟ ଭିତରେ ଆପଣଙ୍କର କଥାରୁ ଅନେକ କଥା ଲୋକ ଜାଣିଥିବେ, ଶୁଣିଥିବେ ଆଉ ବୁଝିଥିବେ। କଂଗ୍ରାଚୁଲେସନ୍ସ ଅମୃତ ବାବୁ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଆମ ସହିତ ଅମୃତ ମହାପାତ୍ର ଥିଲେ, ଯିଏକି କହୁଥିଲେ ଯେ ସେ କେମିତି ପାଇଲେ ଆଇଏଏସ୍। ଆପଣଙ୍କୁ ବହୁତ କାମ ଦେବ ଏ ପ୍ରକାର ଆଶା କରି ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବି। ପରବର୍ତ୍ତୀ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବ ଯେ ଓଡ଼ିଶାରେ ଦରଦାମ ବୃଦ୍ଧି ହେଇଯାଇପାରେ। କ'ଣ ପାଇଁ ଦରଦାମ ବୃଦ୍ଧି ହେବ? ଯୁଦ୍ଧ ଯୋଗୁଁ ଆପଣଙ୍କର ପକେଟ ଉପରେ ବଡ଼ ମାଡ଼ ହେବା ପାଇଁ ଯାଉଛି ଏବଂ ତାର ଗାଣିତିକ ଫର୍ମୁଲା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଯଦି ଇରାନ ଏବଂ ଇସ୍ରାଏଲର ଯୁଦ୍ଧ 2ରୁ 3 ମାସ ଧରି ଲାଗି ରୁହେ, ଆମକୁ ତ ଲାଗୁଛି ବର୍ଷ 2 ବର୍ଷ ବି ଆଗକୁ ଯାଇପାରେ ଯୁଦ୍ଧ, ଏବଂ ଯଦି ଯୁଦ୍ଧ ଲାଗି ରୁହେ ତାହେଲେ ଓଡ଼ିଶାରେ ଦରଦାମ ବଢ଼ିଯିବ ଏବଂ ଆପଣମାନେ ଯେତିକି ଦରମା ପାଉଛନ୍ତି ସେଇ ଦରମା ଉପରେ ତାର ପ୍ରଭାବ କେତେ ପଡ଼ିବ ତାହା ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜର କଥା ଯେତେବେଳେ ଆମେ କହୁଛୁ, ସେଇପଟେ ଭାରତକୁ ନିହାତି ଭାବରେ ତେଲ ଆସିବ ବୋଲି କୁହାଯାଉଛି, କିନ୍ତୁ ଯୁଦ୍ଧର ପରିସ୍ଥିତି ଯଦି ଗମ୍ଭୀର ହୁଏ ତାହେଲେ ସେଇ ସ୍ଥାନରୁ ତେଲ ଭାରତ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ପହଞ୍ଚିଲେ ବି ବିଶ୍ୱରେ ତେଲ ସହିତ ଏମିତି ଅନେକ କିଛି ଜିନିଷର ଦରଦାମ ବୃଦ୍ଧି ପାଇବ, ଯାହା ଆପଣଙ୍କର ପକେଟକୁ ସିଧାସଳଖ ଭାବରେ ପ୍ରଭାବିତ କରିବା ପାଇଁ ଯାଉଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଦରଦାମ ବୃଦ୍ଧିର କଥା କୁହାଯାଉଛି, କୋଉ ପ୍ରକାର ଦରଦାମ ବୃଦ୍ଧି ପାଇବ ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ଯୁଦ୍ଧର କଥା କୁହାଯାଉଛି, ସେହି ସମୟରେ ଯୁଦ୍ଧ ହାତରେ ରହିବନି ଟଙ୍କାଟି। କ'ଣ ପାଇଁ ଏପରି କୁହାଯାଉଛି? ମୁଁ ଆପଣଙ୍କ ନିକଟରେ କିଛି ଗଣିତ ରଖିବା ପାଇଁ ଯାଉଛି। ଏତେ ବଡ଼ ଯୁଦ୍ଧ ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଚାଲିଥିବା ବେଳେ ଆପଣଙ୍କ ପକେଟରେ ଏଇଥିପାଇଁ ପ୍ରଭାବ ପଡ଼ିବ, କାରଣ ଖାଦ୍ୟର ରେଟ୍ ବଢ଼ିଯାଇପାରେ, ପେଟ୍ରୋଲର ରେଟ୍ ବଢ଼ିଯାଇପାରେ, ଗ୍ୟାସର ରେଟ୍ ବଢ଼ିଯାଇପାରେ ଏବଂ ପରିବହନ ବା ଟ୍ରାନ୍ସପୋର୍ଟେସନର ରେଟ୍ ବଢ଼ିଯାଇପାରେ। ଆପଣଙ୍କର ମାସିକ ଦରମା ଯଦି 35,000 ଟଙ୍କା, ତାହେଲେ 35,000 ଟଙ୍କା ମଧ୍ୟରୁ ଆପଣଙ୍କର ଯେଉଁ ସେଭିଂ ହେଉଥିଲା ସେଇ ସେଭିଂ ଉପରେ ପ୍ରଭାବ ପଡ଼ିପାରେ କିମ୍ବା ଆପଣଙ୍କର ଖର୍ଚ୍ଚ ଉପରେ ବି ପ୍ରଭାବ ପଡ଼ିପାରେ। ସେ ଗଣିତକୁ ସମୟ କମ୍ ଥିବାରୁ ସରଳରେ ଏବଂ ଶୀଘ୍ର ଶୀଘ୍ର ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଗଣିତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ମାସକୁ ଭାବନ୍ତୁ ସ୍କୁଟି କିମ୍ବା ବାଇକ୍ ଚଲାଉଛନ୍ତି। ଯଦି ସ୍କୁଟି ଚଲାଉଛନ୍ତି, ଆପଣଙ୍କର ମାସକୁ ପ୍ରାୟ 40 ଲିଟର ତେଲ ଦରକାର ପଡ଼େ ବୋଲି ହିସାବ କରାଯାଇଛି। ଏବେ ଆପଣ ତେଲ ପାଇଁ 101 ଟଙ୍କା ଦଉଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ। ଯଦି 3 ମାସ ଧରି ଯୁଦ୍ଧ ଚାଲେ, ତାହେଲେ କୁହାଯାଉଛି ପେଟ୍ରୋଲ ଦରରେ ସିଧାସଳଖ ଭାବରେ 7ରୁ 10 ଟଙ୍କା ବୃଦ୍ଧି ପାଇବ। ଯଦି 40 ଲିଟର ତେଲ ଆପଣ ଆପଣଙ୍କ ସ୍କୁଟିରେ ପକାଉଛନ୍ତି, ତାହେଲେ 40 ଗୁଣନ 10, 400 ଟଙ୍କା ଆପଣଙ୍କ ପକେଟରୁ ଅଧିକ ଯିବ, ଯେତିକି ଖର୍ଚ୍ଚ ଆପଣ ଏବେ କରୁଛନ୍ତି। ଏହା ହେଉଛି ପେଟ୍ରୋଲ ଡିଜେଲ ଦର। ଯଦି ଆପଣ ମାସକରେ ଗୋଟିଏ ଏଲପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି ଏବଂ ଏଇ ଏଲପିଜି ସିଲିଣ୍ଡର ଦ୍ୱାରା ଖାଦ୍ୟ ରାନ୍ଧୁଛନ୍ତି, ତା ପାଇଁ ଆପଣ ଏବେ ପ୍ରାୟ 879 ଟଙ୍କା ଦଉଛନ୍ତି। ଏବଂ ଆକଳନ କରାଯାଇଛି, ଇକୋନୋମିଷ୍ଟ ମାନେ ଆକଳନ କରିଛନ୍ତି ଯେ ଯଦି ଏଇ ଯୁଦ୍ଧ ଚାଲୁ ରୁହେ ତାହେଲେ ଏଥିରେ 9% ବୃଦ୍ଧି ପାଇବ। ମାନେ ଆପଣ ଯେତିକି ଟଙ୍କା ଗୋଟେ ସିଲିଣ୍ଡର ପାଇଁ ଦଉଛନ୍ତି, ସେଥିରେ ଅଧିକ 9% ଦେବେ। 879ର 9% ଯଦି ଆମେ ବାହାର କରୁଛେ, ତାହା ପାଖାପାଖି ଦର୍ଶକ ବନ୍ଧୁ 80 ଟଙ୍କା ହିଁ ବାହାରିବ, 79.34 ସମଥିଙ୍ଗ ବାହାରିବ। ଅର୍ଥାତ୍ ଆପଣ ଗ୍ୟାସରେ ମାସକୁ ଅଧିକ 80 ଟଙ୍କା ଦେବେ। ଏହି ସମୟରେ ଆଉ ଗୋଟେ ତଥ୍ୟ ମଧ୍ୟ କୁହାଯାଉଛି, ଜଣଙ୍କର ମାସକର ଯଦି ଖାଦ୍ୟ ପଦାର୍ଥ ବାହାର କିଣା ଖର୍ଚ୍ଚ ଯାହା ରହିଛି ତାହା ଯଦି 12,000 ଟଙ୍କା ହୁଏ, ଗ୍ରୋସରୀ ସାମାନ, ଅନ୍ୟ ଖାଦ୍ୟ ସାମାନ, ଯଦି ଯୁଦ୍ଧ ବହୁତ ସମୟ ଚାଲେ ତାହେଲେ ଏଇ 12,000ରେ 4% ବୃଦ୍ଧି ପାଇବ ବୋଲି ସିଧାସଳଖ ଭାବରେ କୁହାଯାଇଛି। ଏବଂ ଯଦି 4% ବୃଦ୍ଧି ପାଏ, 12,000ର 4% ହେଉଛି 480 ଟଙ୍କା ବା ପାଖାପାଖି 500 ଟଙ୍କା। ତାହେଲେ ପ୍ରତି ମାସରେ ଆପଣଙ୍କର ଖର୍ଚ୍ଚ କେତେ ବଢ଼ିବା ପାଇଁ ଯାଉଛି ତାହା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କେତେ ବଢ଼ିବ ଯେ ଆପଣ ଯଦି 35,000 ଟଙ୍କା ଦରମା ପାଉଛନ୍ତି, ଯଦି ଆପଣଙ୍କର ପରିବାର ଚଳାଉଛନ୍ତି ସେଇ ଟଙ୍କାରେ, ଯଦି ପେଟ୍ରୋଲରେ 400 ଟଙ୍କା ବଢ଼ୁଛି ଏବଂ ଏଲପିଜି ସିଲିଣ୍ଡରରେ 80 ଟଙ୍କା ବଢ଼ୁଛି ଏବଂ ଆପଣଙ୍କର ଗ୍ରୋସରୀ ଏବଂ ଖାଇବା ଖର୍ଚ୍ଚରେ 500 ଟଙ୍କା ବଢ଼ୁଛି, ମିଶାଇ ଦିଅନ୍ତୁ ତିନିଟା ଯାକ, 400 ପ୍ଲସ୍ 500 ପ୍ଲସ୍ 80 ଟଙ୍କା, 980 ବା 1000 ଟଙ୍କା।
ଯେଉଁ 1000 ଟଙ୍କାକୁ ଆପଣ ମ୍ୟୁଚୁଆଲ ଫଣ୍ଡରେ ରଖିପାରନ୍ତେ, ଆପଣ ହେଲ୍ଥ ଇନ୍ସୁରାନ୍ସରେ ଦେଇପାରନ୍ତେ, ଆପଣ ଆପଣଙ୍କର ପିଲାର ଡ୍ରେସ୍ ପତ୍ର କିଣିପାରିଥାନ୍ତେ କିମ୍ବା କୌଣସି ଦିନ ଗୋଟିଏ ମୁଭି ଯାଇପାରିଥାନ୍ତେ, ତାହା ଆପଣ ଆଉ 2-3 ମାସ ପରେ ନ କରିପାରନ୍ତି। ଅର୍ଥାତ୍ ଆପଣଙ୍କର ଦରମା ସେତେବେଳେ ଆପେ ଆପେ 34,000 ହେଇଯିବ। ଆପଣ ଚିନ୍ତା କରିବେ ଯେ 34,000ରୁ ହିଁ ସିଧାସଳଖ ଭାବରେ ଏ ପ୍ରକାର କାର୍ଯ୍ୟ ହେବ। ଆଉ କୁହାଯାଏ, ଯୁଦ୍ଧର ସ୍ଥିତି ଯଦି ଅଧିକ ହୁଏ, ତା ଆପଣଙ୍କର ଚାକିରି ଉପରେ ବି ପ୍ରଭାବ ପକାଇ ଦେଇପାରେ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଯୁଦ୍ଧ ସମ୍ପର୍କରେ ଆମେ ଖବର ଆପଣଙ୍କ ନିକଟରେ ବିଭିନ୍ନ ତଥ୍ୟ ଦେଇକରି ରଖୁଛୁ, ସେହି ସମୟରେ 1000 ଟଙ୍କା ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଭାରତରେ ବର୍ଷକରେ ପ୍ରାୟ ଲୋକମାନଙ୍କର ଦରମା ମାତ୍ର 2000 କିମ୍ବା 3000 ଟଙ୍କା ହିଁ ବଢ଼େ। ଯଦି ମାସକର ଖର୍ଚ୍ଚ 1000 ଟଙ୍କା ବଢ଼ିଯିବ, ତାହେଲେ ବାର୍ଷିକ ଖର୍ଚ୍ଚ ଉପରେ ପ୍ରଭାବ ପଡ଼ିବ, ସେଭିଂ ଉପରେ ପ୍ରଭାବ ପଡ଼ିବ ଏବଂ ଓଡି଼ଶାର ଲୋକମାନେ ବହୁତ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଅନେକ।